ନମସ୍କାର ଦର୍ଶକବନ୍ଧୁ, ଆପଣମାନେ ଆସନ୍ତାକାଲି ଦେଖିବାକୁ ପାଇବେ ଆପଣମାନଙ୍କ ପ୍ରିୟ ମେଘା ଧାରାବାହିକ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ର ଏକ ଜବରଦସ୍ତ ଏପିସୋଡ଼କୁ। ଦୁର୍ଗା ଆଜି ସମସ୍ତଙ୍କ ସହ ମିଶି ପୂଜା କରୁଥିବା ବେଳେ ଗଛର ଚତୁଃପାର୍ଶ୍ୱରେ ଓଢ଼ଣା ଦେଇ ସେତେବେଳେ କାମିନୀ ଦେଖି କୁହନ୍ତି, ହେ ଦେବୀ ମା, ଏ ଝିଅକୁ ରକ୍ଷା କର, ତାକୁ ସାହା ହୁଅ। ସେ ଯେଉଁ ମନସ୍କାମନା ନେଇ ପୂଜା କରୁଛି, ତାର ମନସ୍କାମନା ପୂରା କର ଦେବୀ ମା ବୋଲି କାମିନୀ କୁହନ୍ତି। ତାପରେ ଦୁର୍ଗା ଚାରିଘେରା ବୁଲୁଥିବା ବେଳେ ସେଠାରେ ତାର ଶାଢ଼ୀରେ ନିଆଁ ଲାଗିଯାଇଥାଏ। ତାପରେ ରାମ ଚିକି କହି ସେଠାରେ ଥିବା କଳସୀରେ ନେଇ ପାଣି ସିଞ୍ଚନ କରନ୍ତି। ତାପରେ ନିଆଁ ଲିଭି ଯାଇଥାଏ। ତାପରେ ଦୁର୍ଗା କୁହନ୍ତି, ହେ ମମି, ଏ ମୁଁ କ'ଣ କଲି? ତାପରେ ରାମ ଧୀରେ ଧୀରେ ଦୁର୍ଗାର ଓଢ଼ଣୀଟିକୁ ଖୋଲି ଦେଖନ୍ତି ତ ଚିକି। ତାପରେ ସମସ୍ତେ ଦେଖି ପୁରା ଆଶ୍ଚର୍ଯ୍ୟ ହୁଅନ୍ତି। ତାପରେ ଆପଣମାନେ ଏପଟେ ଦେଖିବାକୁ ପାଇବେ ଯେ ତାପରେ ଯଶୋଦା ରାଇଚାନ୍ଦ କୁହନ୍ତି, କାହାକୁ ଭୁଲ ଧାରଣାରେ ଛାଡ଼ିବା ଉଚିତ ନୁହେଁ। ସେଇଥିପାଇଁ ମୁଁ ତୁମମାନଙ୍କୁ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି। ସେଇଥିପାଇଁ ମୁଁ ଚାହୁଁଛି ଯେ ତୁମର ଏଇ ଯେଉଁ ଛୋଟିଆ ବ୍ରେନ୍ ନା, ତା ଭିତରେ ଯଦି କିଛି କଥା ଭର୍ତ୍ତି କରିପାରିବ, ତାହେଲେ ତୁମେ ବୁଝିପାରିବ। ସୋସିଆଲ ମିଡ଼ିଆ ବିଷୟରେ ଜାଣିଥିବ। ଯାଅ, ମୋ ଝିଅର ସୋସିଆଲ ମିଡ଼ିଆ ଆକାଉଣ୍ଟ ଚେକ୍ କର। ତାପରେ ରୁହି କୁହନ୍ତି, ସୋସିଆଲ ମିଡ଼ିଆ କ'ଣ? ଆମେ ସୋସିଆଲ ମିଡ଼ିଆରେ star with 1 million followers, for your kind information. ତାପରେ ଯଶୋଦା ରାଇଚାନ୍ଦ କୁହନ୍ତି, ତାହେଲେ ତୁମ ଭଳି ସ୍ମାର୍ଟ ଝିଅମାନେ ଓଡ଼ିଶାରେ ଏହା ଭାବନ୍ତି ଯେ ନ୍ୟୁଜ୍ ଆର୍ଟିକାଲ ଚୋରି କରି ନେଇହେବ, ରାଇଟ୍? ଅନଫର୍ଚୁନେଟଲି ସେମିତି ହୁଏନି। ଓଭର ସ୍ମାର୍ଟ ଝିଅ, ପ୍ରୁଫ୍ ଦରକାର ନା ତୁମକୁ? ତାହେଲେ ଯାଅ, ମୋର ଆଉ ମୋ ଝିଅର ଇଣ୍ଟରଭ୍ୟୁ ଦେଖିନିଅ। ଯେମିତି ତୁମେ କହିଥିଲ କ୍ଷୀର ଆଉ ପାଣି ଅଲଗା ହୋଇଯିବ, ସେସବୁ ସେମିତି ହିଁ ହୋଇଯିବ। ତାପରେ ରୁହି କୁହନ୍ତି, ଆପଣ ଯାହା ବି କୁହନ୍ତୁ, ଆପଣଙ୍କ ଗୋଟେ ବି କଥା ମୁଁ ଶୁଣିବିନି। ତାପରେ ଯଶୋଦା କୁହନ୍ତି, Okay, sure, absolutely clear for me. Marriage ତ ବହୁତ ଦୂରର କଥା, ହେଲେ ଏବେ ଏ ଝିଅ ଏ ଘରୁ ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଆପଣମାନଙ୍କୁ ଏ ଘରେ ରହିବା ପାଇଁ ସମୟ ଦେଇପାରେ, ହେଲେ ଏ ଝିଅକୁ ଏହି ମୁହୂର୍ତ୍ତରେ ଘରୁ ବାହାରି ଯିବାକୁ କୁହନ୍ତୁ। ବାହାର ଏଠୁ କହି ହାତରେ ନେଲାବେଳେ କାମିନୀ ଧରି କୁହନ୍ତି, ସେ ଏଠୁ କୁଆଡ଼େ ବି ଯିବନି, ମୋ ସହିତ ମୋ ନାତୁଣୀ ଏ ଘରେ ରହିବ। ତାପରେ ଯଶୋଦା ରାଇଚାନ୍ଦ କୁହନ୍ତି, ତାହେଲେ ଆପଣ ଆପଣଙ୍କ ନାତୁଣୀ ସହିତ ଏ ଘରୁ ବାହାରି ଯିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଆପଣମାନେ ଏହା ଦେଖିବାକୁ ପାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।